କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଆପୋଷ ବୁଝାମଣା ପାଇଁ କରାଗଲା ଉଦ୍ୟମ। ବିବାହ ବିଚ୍ଛେଦ ଚାହିଁଲେ ଅନୁଭବ, କିନ୍ତୁ ଅରାଜି ହେଲେ ବର୍ଷା। ଆସନ୍ତା 15 ତାରିଖରୁ ଓଡ଼ିଶାରେ ଗର୍ଭବତୀଙ୍କୁ ଦିଆଯିବ କରୋନା ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ସ୍ୱାସ୍ଥ୍ୟକର୍ମୀଙ୍କ କର୍ମଶାଳା ପରେ ଦିଆଯିବ ଟିକା। କରୋନା ସଂକ୍ରମଣର ନୂଆ ଟ୍ରେଣ୍ଡ। ସଂକ୍ରମଣ କମୁନି, ହେଲେ ଗୁରୁତର ହେଉନାହାନ୍ତି ରୋଗୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଅଧିକାଂଶ ରୋଗୀଙ୍କୁ ଯିବାକୁ ପଡୁନି ହସ୍ପିଟାଲ। ଡିଏମ୍ଇଟି କହିଲେ, ଆସିନାହିଁ ତୃତୀୟ ଲହର। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସୁସ୍ଥ ହେବା ପରେ ହେଲା ବନକ ଲାଗି ନୀତି। 3 ଦିନ ଧରି ହେବ ନବଯୌବନ। ରବିବାର ରାତି 8ରୁ ମଙ୍ଗଳବାର ରାତି 8ଟା ଯାଏ ଲାଗିବ କର୍ଫ୍ୟୁ। ସୋମବାର ଘୋଷଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ହାଇଦ୍ରାବାଦର କ୍ରାଇମ୍। ଭୁବନେଶ୍ୱରରୁ ଗିରଫ 5 ଜଣ ସାଇବର ଠକଙ୍କୁ ଗିରଫ କଲା ଭରତପୁର ପୋଲିସ। ହାଇଦ୍ରାବାଦଠାରେ 30 ଲକ୍ଷ ଟଙ୍କାର ସାଇବର ଠକେଇ କରିଥିବା ଅଭିଯୋଗ। କୋର୍ଟରେ ହାଜର ପରେ ସମସ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ହାଇଦ୍ରାବାଦ ପୋଲିସ। ଏମିତି ବି ଅଛି ରାସ୍ତା। ଗଞ୍ଜାମର ଆସ୍କା ଅଞ୍ଚଳରେ ପୋଲ ନଥିବାରୁ ନଈ ପାଣି ଭିତରେ ଯିବା ଆସିବା କରୁଛନ୍ତି ଲୋକେ। ଅଣ୍ଟାଏ ପାଣି ଦେଇ ଫେରିବାକୁ ପଡ଼େ ଘରକୁ। ପୋଲ ତିଆରି ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଏବଂ ସରକାରୀ ଜମିକୁ ମାଡ଼ି ବସିଛନ୍ତି ଆନ୍ଧ୍ର କମ୍ପାନୀ। ମାଲକାନଗିରିରୁ ଆସିଲା ଜମି ଜବରଦଖଲର ସ୍ପଷ୍ଟ ଉଦାହରଣ। 6 ଏକର ଜମିର ମାଲିକାନା ଥାଇ ମାଡ଼ି ବସିଛନ୍ତି 28 ଏକର ଜମି। ଭିଜି ଗ୍ରାନାଇଟ୍ କମ୍ପାନୀ ନାଁରେ ଆସିଲା ଅଭିଯୋଗ।